ଆଜି ପ୍ରେମ ଦିବସ। ପ୍ରେମକୁ ନେଇ କାହାକୁ ବୁଝେଇ ହୁଏନି କି ଦେଖେଇ ହୁଏନି, କିନ୍ତୁ ଆଖି ବୁଜି ଅନୁଭବ କରି ହୁଏ। ଆଉ ଯିଏ ପ୍ରେମକୁ ଅନୁଭବ କରିଛି, ସେ ସେଥିରେ ପାଗଳ ହୋଇଛି। ସେହି ପ୍ରେମକୁ ସ୍ୱୀକୃତି ଦେବା ପାଇଁ ଜାତି ଧର୍ମ ବି ଭୁଲିଛି। ପ୍ରେମ ସ୍ୱର୍ଗୀୟ ସୁଖ। ପ୍ରେମରେ ଈଶ୍ୱର ଆଲ୍ଲା ଏକ। ଏହାକୁ ଅନୁଭବ କରି ବଲାଙ୍ଗୀରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ହିନ୍ଦୁ ଝିଅ ମୌସୁମୀ, ମୁସଲିମ ସମ୍ପ୍ରଦାୟର ପୁଅ ନାସିର।
ନାସିର ଓ ମୌସୁମୀ ଗୋଟିଏ ଗଛର ଦୁଇଟି ଡାଳରେ ବସି ସମାନ ସ୍ୱପ୍ନ ଦେଖୁଥିବା ଦୁଇ ସୁନ୍ଦର ପ୍ରେମ ପକ୍ଷୀ। ଅଲଗା ଧର୍ମ, ଅଲଗା ଜାତି, ଭିନ୍ନ ଚାଲିଚଳନ, ଭିନ୍ନ ପରମ୍ପରା। ଜଣେ ହିନ୍ଦୁ ତ ଆଉ ଜଣେ ମୁସଲମାନ। ତଥାପି ଆଖିରେ ଆଖି ମିଶିଥିଲା, ମନରେ ମିଶିଥିଲା ମନ। ଯୌବନର ଆଦ୍ୟ ପର୍ବରେ ଉପହାର ଦୋକାନରେ ଦୁହିଁଙ୍କ ଦେଖା ହୋଇଥିଲା। ବାସ୍, ତାପରଠାରୁ ନାସିରଙ୍କ ନିଶ୍ୱାସରେ ଆସିଥିଲା ଅଦିନିଆ ମୌସୁମୀ, ଆଉ ମୌସୁମୀଙ୍କ ମନରେ ଲାଗିଥିଲା ନାଲି ନାଲି ରଙ୍ଗ।
ଆମର ଲଭ୍ ଷ୍ଟୋରି ଆଗ ଫାର୍ଷ୍ଟ ମୁଇଁ ତାଙ୍କୁ ଦେଖିଥିଲି ତାଙ୍କର ଘର ଫ୍ରଣ୍ଟରେ ଏକା। ମୁଇଁ ଗିଫ୍ଟ ଘିନବାର୍ ଲାଗି ଆସିଥିଲି, ତ ତାଙ୍କୁ ଦେଖିଥିଲି ଫ୍ରଣ୍ଟରେ। ଆମର କମ୍ ସେ କମ୍ 10th, 11, 12, 3 ବର୍ଷ। ତାପରେ +3 ବେଳକେ ଆମେ ମ୍ୟାରେଜ୍ କଲୁ।
ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ପ୍ରେମରୁ ପ୍ରତିଶ୍ରୁତି, ପ୍ରତିଶ୍ରୁତିରୁ ପାଖାପାଖି। ଦୂରତା ଦୂରେଇ ନିଜର ହେବା ପରେ ନାସିର ମୁସଲମାନ ବୋଲି ଜାଣିଥିଲେ ମୌସୁମୀ। ପ୍ରେମିକର ଜାତି ଧର୍ମ ଜାଣି ପ୍ରଥମେ ଝଟକା ଲାଗିଥିଲେ ବି ପରେ ପ୍ରେମକୁ ପାଇବାକୁ ସବୁକିଛିକୁ ପଛ କରିଦେଇଥିଲେ ମୌସୁମୀ। ପ୍ରେମ ତ ଈଶ୍ୱର, ଈଶ୍ୱରଙ୍କ କ'ଣ ଜାତି ଧର୍ମ ଥାଏ? ଏଇ କଥାକୁ ମନରେ ରଖି ନାସିରକୁ ବିବାହ କରିଥିଲେ ମୌସୁମୀ।
ମୁଇଁ ଗୋଟେ କାଷ୍ଟ, ପୁରା ଟୋଟାଲି ଇଣ୍ଟର କାଷ୍ଟ ଟିକେ ଯେତେବେଳେ ଯାଉଛେ, ତାଙ୍କର କଲଚର୍ ଅଲଗା, ସବୁ ଅଲଗା, ସେତେବେଳେ ଟିକେ ଡର ଲାଗିଥିଲା। ବଟ୍ ତାଙ୍କର ସପୋର୍ଟ ଲାଗି ହିଁ ମାନେ ମୋର କେବେ ମୁଇଁ କେନ୍ସି ଜିନିଷରେ ନାଇଁ ଡରି। ହଁ, ସକ୍ ଟିକେ ଲାଗିଥିଲା ଯେ ମାନେ ଗୋଟେ ମୁସଲିମ ପିଲା ବୋଲିକି, ବାକି ମୁଇଁ ମୋର ମାଇଣ୍ଡ ସେଟ୍ କରିଥିଲି ଯେ ନାଇଁ, ମାନେ ଭଲ ପାଉଛେ ତ ମୁଇଁ ମୁସଲିମ ହଉ, ହିନ୍ଦୁ ହଉ, ନୋ ମ୍ୟାଟର୍। ମୋତେ ବାସ୍ ତାଙ୍କର ଯେନ୍ ଜିନିଷ ଭଲ ଲାଗିଥିଲା, ଯେନ୍ କ୍ୱାଲିଟି ଭଲ ଲାଗିଥିଲା, ସେଟା ହିଁ ମୋତେ ଭଲ ଲାଗିଥିଲା। ଆଉ ଆଗକେ ମୁଇଁ ତାଙ୍କର ସାଙ୍ଗେ ଟୋଟାଲି ବ୍ରେକ୍ କେବେ କରବାକେ ମୁଇଁ ନାଇଁ ଚାହିଁଥାଇ।
ସବୁଠାରୁ ବଡ଼ କଥା ହେଉଛି, ଦୁଇ ଭିନ୍ନ ସମ୍ପ୍ରଦାୟର ପ୍ରେମୀଯୁଗଳ ଦୀର୍ଘ 12 ବର୍ଷ ହେବ ଦାମ୍ପତ୍ୟ ଜୀବନ କାଟିବା ପଛରେ ରହିଛି ସେମାନଙ୍କ ପରିବାରର ସମର୍ଥନ। ହିନ୍ଦୁ ଘରର ଝିଅ ମୁସଲମାନ ଘରର ରୀତିନୀତି ପାଳୁଛି ତ ମୁସଲମାନ ଘରର ପୁଅ ହିନ୍ଦୁ ଘରର ପରମ୍ପରା ପାଳୁଛି। ନାସିର ମୌସୁମୀଙ୍କ ଏ ନିର୍ଭେଜାଲ ପ୍ରେମ ଦେଖି ଦୁଇ ପରିବାର ବି ବେଶ ଖୁସି ଅଛନ୍ତି।
ସେତେବେଳେ ଟିକେ ଖରାପ ଲାଗିଥିଲା, କାରଣ ଯେତେବେଳେ ବଡ଼ ଝିଅଟା ଆମେ ଭାବିଥିଲୁ କି ଭଲ ଜାଗାରେ ବାହାଘର କରମୁ, ଏ କରମୁ, ଧୁମଧାମରେ କରମୁ, ଯେତେବେଳେ ସେ ପଳେଇଗଲା ଟିକେ ଖରାପ ଲାଗିଲା। ଆଉ ତାପରେ ଯାଇ ସାରିଲା ପରେ ଆମେ ଭାବିଲୁ, ହଁ, ଯାଇ ତ ସାରିଲାନ, ଭଲସେ ବାହାଘର କରିଦେଉ, ସେମାନେ ଶାନ୍ତିରେ ରହୁନ୍। ଯାହା ଅସୁବିଧା ସୁବିଧା ହେଲା ସବୁ ସାହାଯ୍ୟ ସହଯୋଗ କରିକି ତାଙ୍କୁ ସବୁ କଲୁ। ଆଉ
थोड़ा नर्वस थे, मतलब हम लोग इनको देख के थोड़ा थोड़ा थोड़ा। फिर बाद में धीरे धीरे जैसा भाभी से घुलने मिलने लगे तो फिर बाद में सब अच्छा लगा, क्योंकि भाभी बहुत अच्छी फ्रेंडली हैं, मिक्स नेचर की हैं।
ଜାତି ଧର୍ମର ଜିଦ୍ ଧରି ପ୍ରେମକୁ ସ୍ୱୀକୃତି ଦେଉନଥିବା ପରିବାର, ପୁଅ ଝିଅଙ୍କ ପ୍ରେମକୁ ଭାଙ୍ଗିବାକୁ ଆତ୍ମହତ୍ୟାର ଧମକ ଦେଉଥିବା ବାପା ମାଙ୍କ ଉପରେ ନାସିର ମୌସୁମୀଙ୍କ ଏ ଶାଶ୍ୱତ ପ୍ରେମ କାହାଣୀ କିଛି ପ୍ରଭାବ ପକାଇବ କି? ସମାଜକୁ କିଛି ଭିନ୍ନ ଏକ ବାର୍ତ୍ତା ଦେବ କି? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।